ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନେ ଦେଖିପାରିବେ ପୁରୁଣା କଟକ ରେଲୱେ ଷ୍ଟେସନର ଅପଡେଟ୍ ଦୃଶ୍ୟ। ଆପଣ ଜାଣନ୍ତି, ପୁରୁଣା କଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସିଆର୍ଏସ୍ ସରିସାରିଛି। ଆଉ ସିଆର୍ଏସ୍ ପରେ କିଭଳି ରହିଛି ଷ୍ଟେସନର ଦୃଶ୍ୟ ଆଉ କେତେ ଅଗ୍ରଗତି ହୋଇଛି କାମ, ସେ ବାବଦରେ ଜାଣିବା ଏହି ଭିଡ଼ିଓରେ। ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଜମାରୁ ଭୁଲିବେନି ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ତାହେଲେ ଡେରି କାହିଁ କରିବା, ଯିବା ଷ୍ଟେସନ ଭିତରକୁ, କ'ଣ କ'ଣ କାମ ହୋଇଛି ସେ ବାବଦରେ ଜାଣିବା। ଦେଖନ୍ତୁ, ପୁରୁଣା କଟକ ରେଲୱେ ଷ୍ଟେସନ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଷ୍ଟେସନ ସମ୍ମୁଖର ଦୃଶ୍ୟ, ବାହାରର ଦୃଶ୍ୟ। ଷ୍ଟେସନ ଭିତରେ ଯାତ୍ରୀମାନଙ୍କ ପାଇଁ ଆସିଛି ଚେୟାର, ଚେୟାର ପଡ଼ିବ। ଦେଖନ୍ତୁ, ଷ୍ଟେସନ ଭିତରକୁ ଆସିକି ପ୍ଲାଟଫର୍ମ ଆଡ଼କୁ ଗଲାବେଳକୁ ଦେଖନ୍ତୁ, ଏ ଯେଉଁ ତଳେ ଇଟା ପଡ଼ିଛି, ସେସବୁ ଦବିଗଲାଣି। ଏଇଟା ହେଉଛି ସିଆର୍ଏସ୍ ପରର ଦୃଶ୍ୟ। ଷ୍ଟେସନରେ ଫ୍ୟାନ୍ ଲାଗିଥିଲା, କିନ୍ତୁ ଖୋଲି ଦେଇଛନ୍ତି, କାରଣ ଏ ଭିତରେ ବୋଧେ ଟ୍ରେନ୍ ଚଳାଚଳ କରିବାର କୌଣସି ସମ୍ଭାବନା ନାହିଁ। କାଳେ ଫ୍ୟାନ୍ ଚୋରି ହେଇଯିବ, ସେଥିପାଇଁ ଫ୍ୟାନ୍ ସବୁ ଖୋଲି ଦେଇଛନ୍ତି ପ୍ଲାଟଫର୍ମରୁ। ଦେଖନ୍ତୁ, ରେଷ୍ଟ ସାଇଡ଼୍ରେ ଲାଗିଥିଲା ଫ୍ୟାନ୍, ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଆଉ ଟ୍ରାକ୍ ତ ପ୍ରସ୍ତୁତ ହୋଇ ରହିଛି। ସିଆର୍ଏସ୍ ସରିଲା ପରେ ଟ୍ରେନ୍ ଚଳାଚଳ କରିବ ବୋଲି ଅଞ୍ଚଳବାସୀମାନଙ୍କର ଗୋଟେ ଆଶା ବିଶ୍ୱାସ ଥିଲା, ଭରସା ଥିଲା, କିନ୍ତୁ ତାହା ହୋଇପାରିଲାନି। ନିକଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଥିଲେ ଆଉ ଖୁବ୍ ଶୀଘ୍ର ବୌଦ୍ଧକୁ ଟ୍ରେନ୍ ଗଡ଼ିବ ବୋଲି କହିଥିଲେ। ଯିବାର ଇତିମଧ୍ୟରେ ଦୀର୍ଘ ଦିନ ବିତିଗଲାଣି, କିନ୍ତୁ ପୁରୁଣା କଟକକୁ ଛାଡ଼, ବୌଦ୍ଧକୁ ମଧ୍ୟ ଟ୍ରେନ୍ ଗଡ଼ି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଷ୍ଟେସନ କାମ ସରିସାରିଛି, ସିଆର୍ଏସ୍ ସରିଛି, କିନ୍ତୁ ଟ୍ରେନ୍ ଚଳାଚଳକୁ ଅପେକ୍ଷା ରହିଥିଲା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ବର୍ତ୍ତମାନ ଷ୍ଟେସନ ଖାଁ ଖାଁ ହୋଇଛି। ଯାତ୍ରୀମାନଙ୍କ ପାଇଁ ଯେଉଁ ଷ୍ଟାଣ୍ଡ ପୋଷ୍ଟ ଲାଗିବା କଥା ପାନୀୟ ଜଳ ପାଇଁ, ସେସବୁ ମଧ୍ୟ ଲାଗି ସରିଛି। ରେଡ୍ ସେଟ୍ ହୋଇସାରିଛି, ଷ୍ଟେସନ କାମ ସରିଛି, କିନ୍ତୁ ଟ୍ରେନ୍ କେବେ ଗଡ଼ିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ସିଆର୍ଏସ୍ ସମୟରେ ଆସିଥିଲେ ଇଷ୍ଟ ୱେଷ୍ଟ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ। ସେମାନଙ୍କ କହିବା ମୁତାବକ ଥିଲା, ପୁରୁଣା କଟକ ପର୍ଯ୍ୟନ୍ତ ତ ସିଆର୍ଏସ୍ ସରିଛି, କିନ୍ତୁ ଟ୍ରେନ୍ କେବେ ଚଳାଚଳ କରିବ ସେ ବାବଦରେ ସେମାନେ ଯାହା କହିଥିଲେ ଅତି ଦୁର୍ଭାଗ୍ୟଜନକ। ତାଙ୍କ କହିବା ଥିଲା ଯେ ସିଆର୍ଏସ୍ ସରିଛି, ରିପୋର୍ଟ ମଧ୍ୟ ରେଳ ମନ୍ତ୍ରଣାଳୟ ପାଖକୁ ପଠାଯାଇଛି, ରେଳ ମନ୍ତ୍ରଣାଳୟ ଡିସାଇଡ଼୍ କରିବ କେବେ ଚାଲିବ ଟ୍ରେନ୍। ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପୁରୁଣା କଟକରୁ ଚମ୍ପାପୁର, ବୌଦ୍ଧ ହେଇକି, ସୋନପୁର ହେଇକି ବଲାଙ୍ଗୀର ଯେଉଁ ଯିବାର ଥିଲା ଟ୍ରେନ୍, ସେଇ ବଲ୍ଟି ବର୍ତ୍ତମାନ ରେଳ ମନ୍ତ୍ରଣାଳୟ ପାଖରେ ରହିଛି। ରେଳ ମନ୍ତ୍ରଣାଳୟ ସ୍ଥିର କରିବ କେବେ ଟ୍ରେନ୍ ଚାଲିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥିର ହୋଇନାହିଁ। ଯାହା ଆମ ପାଖରେ ସୂଚନା ଅଛି, ସବୁ ପ୍ରସ୍ତୁତ ହୋଇସାରିଛି, ଷ୍ଟେସନ ମଧ୍ୟ ରେଡ଼ି ହୋଇସାରିଛି, ପ୍ଲାଟଫର୍ମ ରେଡ଼ି ହୋଇସାରିଛି, ସିଆର୍ଏସ୍ ରିପୋର୍ଟ ମଧ୍ୟ ରେଳ ମନ୍ତ୍ରଣାଳୟ ପାଖକୁ ଯାଇଛି, କିନ୍ତୁ କେବେ ଚାଲିବ ଟ୍ରେନ୍ ସେ ବାବଦରେ କୌଣସି ସଠିକ୍ ସୂଚନା ଏପର୍ଯ୍ୟନ୍ତ ଆସିପାରିନାହିଁ। ଯାହା ଲୋକମାନଙ୍କର ବିଶ୍ୱାସ ଥିଲା ଯେ ଚଳିତ ବର୍ଷ ରଥଯାତ୍ରାରେ ଚାଲିବ ଟ୍ରେନ୍, କିନ୍ତୁ ଏଠି ଲାଗିଥିବା ଫ୍ୟାନ୍ ଯେତେବେଳେ ଖୋଲି ଦିଆଯାଇଛି, ସେ ଆଶା ମଧ୍ୟ ବର୍ତ୍ତମାନ କ୍ଷୀଣ ହୋଇଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ସତ, କିନ୍ତୁ ସ୍ୱପ୍ନରେ ରହିଯାଇଛି କେବେ ଚାଲିବ ଟ୍ରେନ୍। ପୁରୁଣା କଟକ ଷ୍ଟେସନ କାମ ହାତକୁ ନେଇଥିବା ଠିକା ସଂସ୍ଥା ARSS ବର୍ତ୍ତମାନ ଷ୍ଟେସନର ଉଭୟ ପାର୍ଶ୍ୱରେ ଯେଉଁ ରାସ୍ତା ତିଆରି ହେଉଛି, ସେ ରାସ୍ତା କାମ ଜାରି ରଖିଛନ୍ତି ଉଭୟ ପାର୍ଶ୍ୱରେ। କିନ୍ତୁ ଷ୍ଟେସନରେ ମଧ୍ୟ ଆଉ ଅନେକ କାମ ରହିଛି, ଯାହା ଏପର୍ଯ୍ୟନ୍ତ ସରିନାହିଁ। ଷ୍ଟେସନରେ ଯେଉଁ ଷ୍ଟାଫ୍ କ୍ୱାର୍ଟର, ଷ୍ଟେସନରେ ବିଭିନ୍ନ ଷ୍ଟେସନ ମାଷ୍ଟରଠୁ ଆରମ୍ଭ କରିକି ବିଭିନ୍ନ କର୍ମଚାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ଷ୍ଟାଫ୍ କ୍ୱାର୍ଟର ମଧ୍ୟ ନିର୍ମାଣ ହୋଇନାହିଁ। ଏମିତି ଅନେକ କିଛି କାରଣ ଅଛି, ଯେଉଁଥିପାଇଁ ବୋଧେ ଟ୍ରେନ୍ ଚଳାଚଳ ହୋଇପାରୁନାହିଁ। ସେ ଯାହା ବି ହେଉନା କାହିଁକି, ଅଞ୍ଚଳବାସୀଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଚଳିତ ବର୍ଷ ରଥଯାତ୍ରାରେ ପୁରୁଣା କଟକ ଠାରୁ ଟ୍ରେନ୍ ଚଳାଚଳ କରିବ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଥିଲେ ଖୁବ୍ ଶୀଘ୍ର ବୌଦ୍ଧକୁ ଟ୍ରେନ୍ ଗଡ଼ିବ। କିନ୍ତୁ ଇତିମଧ୍ୟରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ତାହା ସ୍ୱପ୍ନରେ ହିଁ ରହିଯାଇଛି। ବୋଧହୁଏ ପୁରୁଣା କଟକ ଷ୍ଟେସନରୁ ନ ଚାଲିବା ପଛର ଅନେକ କାରଣ ରହିଛି, ସେଥିପାଇଁ ବୋଧେ ଟ୍ରେନ୍ ଚଳାଚଳ ହୋଇପାରୁନାହିଁ। ଆପଣ ଜାଣନ୍ତି, ବୌଦ୍ଧ ଜିଲ୍ଲାରେ ଚାରୋଟି ଟନେଲ ରହିଛି। ଚାରୋଟି ଟନେଲରୁ ଦୁଇଟି ଟନେଲର କାମ ସମ୍ପୂର୍ଣ୍ଣ ହୋଇସାରିଛି, ଆଉ ଗୋଟିଏ ଟନେଲ ଭିତରେ ରେଳ ଧାରଣା ପଡ଼ୁଛି। ଆଉ ସବୁଠାରୁ ସୁଦୀର୍ଘ ଟନେଲ ବା ବୃହତ୍ତମ ଟନେଲ ଓଡ଼ିଶାର ଯେଉଁ ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ରେ ରହିଛି, ସେଇ ଟନେଲ ବାଟ ଫିଟିଛି, ଭିତରେ ମଧ୍ୟ କାମ ଦ୍ରୁତ ଗତିରେ ଚାଲିଛି। ଟନେଲ କାମ ସରିବ। ଆଉ ଦୁଇଟି ଭାୟାଡକ୍ଟ କାମ ମଧ୍ୟ ରହିଛି, ଯେଉଁଟାକି କରଞ୍ଜକଟାରେ ରହିଛି, ଆଉ ଗୋଟେ ଦଶପଲା, ନୟାଗଡ଼ ଜିଲ୍ଲାର ଦଶପଲା ଅଞ୍ଚଳରେ ରହିଛି। ସେ ଭାୟାଡକ୍ଟ କାମ ମଧ୍ୟ ସରିପାରିନାହିଁ, ଯାହାଫଳରେ ସମସ୍ୟା ଉପୁଜୁଛି। ଅନ୍ୟପଟେ ଖୁବ୍ ଶୀଘ୍ର ମୌସୁମୀ ଆସିଗଲାଣି। ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ହସ୍ତଗତ ହୋଇଛି, ମୌସୁମୀ ଆସିଲା ପରେ ଷ୍ଟେସନ କାମ ବା ଯେଉଁ ଆନୁଷଙ୍ଗିକ କାମ, ସେସବୁ କାମ ଧିମେଇ ଯିବ, ଅର୍ଥାତ୍ ଯେଉଁ ବଳକା କାମ ସେମିତି ହିଁ ରହିଯିବ। ତେଣୁ ଆଶା ଯାହା ଅନୁମାନ କରିବା, ଏଇ ଭିତରେ ଟ୍ରେନ୍ ଚଳାଚଳ ହେବ କି ନାହିଁ ତାହା ସନ୍ଦେହ ଘେରରେ। ପ୍ରିୟ ଦର୍ଶକ ବନ୍ଧୁ, ପୁରୁଣା କଟକ ଷ୍ଟେସନର ଅପଡ଼େଟ୍ ଦୃଶ୍ୟ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣ ସାଙ୍ଗସାଥିମାନଙ୍କୁ, କାରଣ ସେମାନେ ମଧ୍ୟ ଜାଣିପାରିବେ ପୁରୁଣା କଟକ ଷ୍ଟେସନ ବାବଦରେ କିଛି ସୂଚନା। ତା ସହିତ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ ଆଉ ଜମାରୁ ଭୁଲିବେନି ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।